ଓଡ଼ିଶାରେ କୋଭିଡ ସ୍ଥିତି ନେଇ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ରାଜ୍ୟରେ ସଂକ୍ରମଣ ସ୍ଥିତି ଓ 6ଟି ଜିଲ୍ଲାରେ ଟେଷ୍ଟିଂ ଠିକ୍ ଭାବରେ ହେଉନଥିବା କେନ୍ଦ୍ର ଚିନ୍ତା ପ୍ରକଟ କରିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ରାଜ୍ୟ ସରକାର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ଜାତୀୟ ହାର ତୁଳନାରେ ଓଡ଼ିଶାରେ ସ୍ଥିତି ଭଲ। ସେପଟେ ରାଜ୍ୟରେ ଏଯାଏଁ ଓମିକ୍ରନ୍ ମାମଲା ଚିହ୍ନଟ ହୋଇନଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ରାଜ୍ୟରେ ଭଲ ଅଛି କୋଭିଡ ସ୍ଥିତି। ଜାତୀୟ ତୁଳନାରେ ରାଜ୍ୟରେ କୋଭିଡ ସଂକ୍ରମଣ ହାର କମ୍। ସନ୍ଦିଗ୍ଧ ସଂକ୍ରମିତଙ୍କ ଟ୍ରାକିଂ ନିୟମିତ ଚାଲୁ ରହିଛି। ରାଜ୍ୟରେ ଟେଷ୍ଟିଂ ଧାର୍ଯ୍ୟ ଲକ୍ଷ୍ୟ ଅନୁଯାୟୀ ହେଉଛି। ଓଡ଼ିଶାରେ କରୋନା ସଂକ୍ରମଣ ସ୍ଥିତି ଓ 6ଟି ଜିଲ୍ଲାରେ କମ୍ ଟେଷ୍ଟିଂ ସମ୍ପର୍କରେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଶନିବାର ଲେଖିଥିବା ଚିଠିର ଜବାବରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ବିଜୟ ମହାପାତ୍ର। କହିଛନ୍ତି, ନଭେମ୍ବର ମାସରେ ପଜିଟିଭିଟି ରେଟ୍ ଦେଶରେ 1.1% ଥିବାବେଳେ ରାଜ୍ୟରେ ଥିଲା 0.4%। ଦେଶରେ ପ୍ରତି 1 ଲକ୍ଷରେ କୋଭିଡ ଟେଷ୍ଟିଂ 2685 ଥିବାବେଳେ ଓଡ଼ିଶାରେ ଏହି ସଂଖ୍ୟା ହେଉଛି 4542। ସେହିପରି କରୋନା ଜନିତ ମୃତ୍ୟୁହାର ଜାତୀୟ ସ୍ତରରେ 1.3% ଥିବାବେଳେ ରାଜ୍ୟରେ 0.8%।
ନଭେମ୍ବର ପର୍ଯ୍ୟନ୍ତ ଅଛି ଆମର ନ୍ୟାସନାଲ ଆଭରେଜରେ ଅନୁସାରେ ଆମର ସ୍ଥିତି ଭଲ ଅଛି ହେଲା। କିନ୍ତୁ ମୁଁ ସଦାବେଳେ କହି ଆସିଛି, ଏଇ ଯୋଉ ସ୍ଥିତି ଭଲ ଖରାପଟା ଏଟା ସଦାବେଳେ ଡାଇନାମିକାଲି ଚେଞ୍ଜ କରେ। ତା ମାନେ ନୁହଁ ଯେ ଆମେ ଭଲ ଅଛି, ଖୁସି ହେଇକରି ବାହାର ଡେଇଁବା।
ସାରା ବିଶ୍ୱରେ ଏବେ କରୋନାର ନୂଆ ଭାରିଆଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତା। ଏହା ଉପରେ ତୀକ୍ଷ୍ଣ ନଜର ରଖାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ବିଦେଶରୁ ରାଜ୍ୟକୁ କେତେ ଲୋକ ଆସୁଛନ୍ତି, ପ୍ରତିଦିନ କେନ୍ଦ୍ର ସରକାରଙ୍କଠାରୁ ତଥ୍ୟ ଅଣାଯାଉଛି। ସେ ସମ୍ପର୍କରେ ଜିଲ୍ଲାଗୁଡ଼ିକୁ ଜଣାଇ ଦିଆଯାଉଛି। ସେମାନଙ୍କର କୋଭିଡ ଟେଷ୍ଟ କରି ସଙ୍ଗରୋଧରେ ରଖାଯାଉଛି। ଅଷ୍ଟମ ଦିନରେ ପୁଣି ଟେଷ୍ଟିଂ କରାଯିବ। ପଜିଟିଭ ବାହାରିଲେ ସାମ୍ପୁଲର ଜିନୋମ୍ ସିକ୍ୱେନ୍ସିଂ କରାଯିବ। ତେବେ ରାଜ୍ୟରେ ଏଯାଏଁ କୌଣସି ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, କିନ୍ତୁ ଅନ୍ୟ ରାଜ୍ୟରେ ସଂକ୍ରମିତ ବାହାରିଥିବାରୁ ଆମକୁ ସତର୍କ ରହିବାକୁ ପଡ଼ିବ। ତେବେ ଆତଙ୍କିତ ନ ହୋଇ ଟିକାକରଣ ଜାରି ରଖିବା ଏବଂ କୋଭିଡ ଅନୁରୂପ ନିୟମ ମାନିବାକୁ କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ।
ଲୋକମାନଙ୍କୁ ଏହା ନିବେଦନ ରହିବ, ସେ ଜଣାନ୍ତୁ, ଯଦି କେହି ଅନ୍ୟ କଣ୍ଟ୍ରିରୁ ଆସିଛନ୍ତି ତାହେଲେ ନିଶ୍ଚୟ ତାଙ୍କର ସଙ୍ଗରୋଧରେ ରହି ପରୀକ୍ଷା କରିବା ବନ୍ଦୋବସ୍ତ ନ କଲେ ବ୍ୟାପିବାର ସମ୍ଭାବନା ଅଛି। ଆଉ ଇଏ ଟେଷ୍ଟ କରି ଯଦି ଟେଷ୍ଟ ପଜିଟିଭ ଆସୁଛି, ତାଙ୍କର ଜେନମ୍ ସିକ୍ୱେନ୍ସିଂ କଲେ ହିଁ ଜଣାପଡ଼ିବ ଓମିକ୍ରନ୍ ଅଛି ନା ନାହିଁ।
କୋଭିଡ ପରବର୍ତ୍ତୀ ଜଟିଳତାକୁ ପୋଷ୍ଟ କୋଭିଡ ବା ଲଙ୍ଗ କୋଭିଡ କମ୍ପ୍ଲେକ୍ସିଟି ବୋଲି କୁହାଯାଉଛି। ଏହା ନୂଆ ରୋଗ, ଏହା ଉପରେ ପରୀକ୍ଷା ନିରୀକ୍ଷା ଚାଲିଛି। କୋଭିଡ ପରେ କିଛି ମାତ୍ରାରେ ଦୁର୍ବଳତା, କାଶ ଲାଗି ରହିବା, ମାନସିକ ଚାପ ରହିବା ଆଦି ଲକ୍ଷଣ ଦେଖାଯାଉଛି। ଏସବୁ ଉପରେ ପରୀକ୍ଷା ଚାଲିଛି। ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। କୋଭିଡ ପରେ ଏସବୁ ଲକ୍ଷଣ ଦେଖାଗଲେ ଡାକ୍ତରଙ୍କ ସହ ପରାମର୍ଶ କରିବାକୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।